Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଆଜିର ଏ ଭିଡ଼ିଓଟି ହେଉଛି ଅନୁଚିନ୍ତା ଆଉ କୃଷ୍ଣଙ୍କର ବାଣୀ ଉପରେ ଆଧାରିତ। ମଣିଷ ନିଜର କର୍ମଫଳ କିପରି ଭୋଗିଥାଏ, ଏହି ସୁନ୍ଦର କାହାଣୀଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ନିରାଟ ସତ୍ୟ ଏବଂ ଧର୍ମ କର୍ମ ଉପରେ ଆଧାରିତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି କର୍ମଫଳ ଓ ଧର୍ମ ଉପରେ ଛୋଟିଆ କାହାଣୀଟି କହିବି ମୁଁ। ସାଙ୍ଗମାନେ, କର୍ମ ଓ ଧର୍ମ ସମସ୍ତଙ୍କ ଠାରୁ ଉପରେ। ଥରେ ଗୋଟେ ମାଛ ଧରୁଥିଲା। ଗୋଟିଏ ଯୋଦ୍ଧା ଆସି ସେହି ଲୋକଟିକି ମାରପିଟ କରି ମାଛକୁ ନେଇଗଲା। ମାଛଟି ବଞ୍ଚିଥିଲା। ସେ ଯୋଦ୍ଧା ହାତକୁ କାମୁଡ଼ି ଦେଲା। ସେ ଡାକ୍ତରଖାନା ଗଲା ଓ ତାର ହାତକୁ ବ୍ୟାଣ୍ଡେଜ୍ କଲା। ଡାକ୍ତର କହିଲେ, ଏହି ଘା କେବେ ଶୁଖିବ ନାହିଁ, ତେଣୁ ଆପଣଙ୍କ ଆଙ୍ଗୁଳିକୁ କାଟିବାକୁ ପଡ଼ିବ। ବ୍ୟାଣ୍ଡେଜ୍ କରାଗଲା ଏବଂ ଖୋଲାଗଲା, କିନ୍ତୁ ଘାଟି ଶୁଖିନଥିଲା। ପୁଣି ଡାକ୍ତର କହିଲେ, ଏବେ ହାତ ପାପୁଲିକୁ କାଟିବାକୁ ପଡ଼ିବ, ନଚେତ୍ ତୁମକୁ କ୍ୟାନ୍ସର ହୋଇଯିବ। ସେ ଯୋଦ୍ଧାର ହାତ ପାପୁଲିଟି କାଟିବାକୁ ପଡ଼ିଲା। କିଛି ଦିନ ପରେ ବ୍ୟାଣ୍ଡେଜ୍ ଖୋଲାଗଲା ଏବଂ ଦେଖାଗଲା ଘା ଶୁଖିନାହିଁ। ଡାକ୍ତର କହିଲେ, ଏବେ ହାତ କଟାଯିବ, ଏହା ଶେଷ ଅବସ୍ଥାକୁ ପହଞ୍ଚି ଯାଇଛି। ଯୋଦ୍ଧା ଜଣକ କହିଲା, ଏବେ କ'ଣ ସାମାନ୍ୟ ଘା ପାଇଁ ହାତଟି କାଟିବାକୁ ପଡ଼ିବ? ଡାକ୍ତର କହିଲେ, ତୁମେ ନିଜ ଜୀବନରେ କାହା ସହିତ ଖରାପ କରିଥିଲ ନା କ'ଣ? ସେତେବେଳେ ଯୋଦ୍ଧାର ମନେ ପଡ଼ିଲା, ଯାହାକୁ ମାରି ସେ ମାଛ ଆଣିଥିଲା, ସେହି ଲୋକ ପାଖରୁ କ୍ଷମା ମାଗିବା ପାଇଁ ଲୋକଟିକୁ ଖୋଜିଲା। ସେହି ଲୋକ ପାଖରୁ କ୍ଷମା ମାଗିବା ପାଇଁ ଲୋକଟି ପାଖକୁ ଗଲା। ପଶ୍ଚାତାପ ନିଆଁରେ ସେ ଜଳୁଥିଲା। ସେ ଚିତ୍କାର କରି କହିଲା ଯେ ମୁଁ ଜଣକୁ ପିଟିଥିଲି ବୋଲି ଗୋଟେ ହାତ ଚାଲିଗଲା। ଖୋଜି ଖୋଜି ସେହି ଲୋକଟିକୁ ପାଇଲା। ତାକୁ କହିଲା, ତୁମେ ମୋତେ କାମ ଅଭିଶାପ ଦେଲ ନା କ'ଣ? ତୁମେ କିଛି ଯାଦୁବିଦ୍ୟା ଶିଖିଛ ନା କ'ଣ? ସେହି ଲୋକଟି ଯୋଦ୍ଧାକୁ କହିଲା, ତୁମେ ସେହିଦିନ ମୋତେ ମାରପିଟ କରି ଯିବା ପରେ ମୁଁ ଆକାଶକୁ ଅନେଇକି କହିଥିଲି, ହେ ଭଗବାନ, ତାର ଶକ୍ତି ଦେଖେଇ ଦେଲା, ଏବେ ତୁ ତୋର ଶକ୍ତି ଦେଖା। ବାସ୍ ଏତିକି କହିଥିଲି, ଭଗବାନ ତାର ଶକ୍ତି ଦେଖେଇ ଦେଲେ। ସାଙ୍ଗମାନେ, ଯଦି କେହି ଆପଣଙ୍କୁ କଷ୍ଟ ଦେଉଛନ୍ତି, ତାହେଲେ ଭଗବାନ ପାଖକୁ ଦରଖାସ୍ତ ଦିଅନ୍ତୁ। ଭଗବାନ ଘରେ ବସି ଡେରି ହୋଇପାରେ, କିନ୍ତୁ ଅନ୍ଧାର ନୁହେଁ। ତେଣୁ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଆମେ ସମସ୍ତେ ପରମାତ୍ମାଙ୍କ ସନ୍ତାନ। ଏବେ ଚାଲନ୍ତୁ ଜାଣିବା ବିପଦର ପ୍ରକୃତର ବନ୍ଧୁ କିଏ। ଜଣେ ରାଜା ଦରବାରରେ ଉପସ୍ଥିତ ସବୁ ଲୋକଙ୍କୁ ପ୍ରଶ୍ନ କଲେ ଏବଂ ଗୋଟିଏ ପ୍ରଶ୍ନ କଲେ କି ଯେଉଁ ବ୍ୟକ୍ତି ତାଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେବ, ସେ ତାକୁ ବହୁତ ଧନ ସମ୍ପତ୍ତି ଦେବେ। ରାଜା ପ୍ରଶ୍ନ କରି ଦରବାରର ଉପସ୍ଥିତ ସବୁ ଲୋକଙ୍କୁ ପଚାରିଲେ, ସବୁଠାରୁ ଉତ୍ତମ ବନ୍ଧୁ କିଏ? ସବୁଠାରୁ ଉତ୍ତମ ସମୟ ଓ ସବୁଠାରୁ ଉତ୍ତମ କାର୍ଯ୍ୟ କ'ଣ? ରାଜାଙ୍କ ପ୍ରଶ୍ନ ଶୁଣି ଅନେକ ଲୋକ ଉତ୍ତର ଦେଲେ। ରାଜାଙ୍କୁ କାହାର ଉତ୍ତରରେ ସନ୍ତୁଷ୍ଟ ପ୍ରାପ୍ତ ହେଲା ନାହିଁ। ସେତେବେଳେ ରାଜାଙ୍କ ମନ୍ତ୍ରୀ କହେ, ହେ ମହାରାଜ, ଆପଣଙ୍କର ପ୍ରଶ୍ନର ସଠିକ୍ ଉତ୍ତର କେବଳ ଜଣ ବ୍ୟକ୍ତିଙ୍କ ପାଖରେ ଥାଇପାରେ। ସେ ହେଉଛନ୍ତି ଋଷି ଶୃଙ୍ଗୀ। ରାଜା ଋଷି ଶୃଙ୍ଗୀଙ୍କ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ମନ୍ତ୍ରୀ ରାଜାଙ୍କୁ କହିଲେ, ଶୃଙ୍ଗୀ ଋଷି ଜଙ୍ଗଲ ମଧ୍ୟରେ ରୁହନ୍ତି। ରାଜା ନିଜ ମନ୍ତ୍ରୀଙ୍କ ସହିତ ପରଦିନ ଶୃଙ୍ଗୀ ଋଷିଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଜଙ୍ଗଲ ମଧ୍ୟରେ ରାଜା ଶୃଙ୍ଗୀ ଋଷିଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ରାଜାଙ୍କୁ ଜଙ୍ଗଲ ମଧ୍ୟରେ ଏକ କୁଟୀର ଦେଖାଗଲା। କୁଟୀର ବାହାରେ ଜଣେ ବ୍ୟକ୍ତି ପନିପରିବା ଗଛ ଲଗାଉଥିଲା। ରାଜା ସେହି ବ୍ୟକ୍ତି ପାଖରେ ଯାଇ ଶୃଙ୍ଗୀ ଋଷିଙ୍କ ବିଷୟରେ ପଚାରିଲେ। ରାଜା ବ୍ୟକ୍ତିଙ୍କୁ ପଚାରିଲେ କି କ'ଣ ଆପଣ ଜାଣିଛନ୍ତି ଶୃଙ୍ଗୀ ଋଷି କେଉଁଠାରେ ରୁହନ୍ତି? ମୁଁ ତାଙ୍କୁ ଅନେକ ସମୟରୁ ଖୋଜୁଛି ଏବଂ ଏପର୍ଯ୍ୟନ୍ତ ମୋତେ ସେ ମିଳିନାହାନ୍ତି। ବ୍ୟକ୍ତି ଜଣକ ନିଜ ମୁଖରେ ହସ ଫୁଟାଇ ରାଜାଙ୍କୁ କହିଲେ, ଲୋକେ ମୋତେ ହିଁ ଶୃଙ୍ଗୀ ଋଷି କୁହନ୍ତି। କୁହନ୍ତୁ, ଆପଣ ଏଠାକୁ କାହିଁକି ଆସିଛନ୍ତି?
ରାଜା ଶୃଙ୍ଗୀ ଋଷିଙ୍କୁ ପ୍ରଶ୍ନ ପଚାରିଲେ, ସବୁଠାରୁ ଉତ୍ତମ ବନ୍ଧୁ କିଏ? ସବୁଠାରୁ ଉତ୍ତମ ସମୟ ଓ ସବୁଠାରୁ ଉତ୍ତମ କାର୍ଯ୍ୟ କ'ଣ ଅଟେ? ରାଜାଙ୍କ ପ୍ରଶ୍ନ ଶେଷ ହେବା କ୍ଷଣି ପାଖରେ ବାଡ଼ ପାଖରେ ଜଣେ ବ୍ୟକ୍ତି କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ରାଜା ତୁରନ୍ତ ସେହି ବ୍ୟକ୍ତି ପାଖକୁ ଯାଇ ତାର ସାହାଯ୍ୟ କଲେ। ରାଜା ସେହି ବ୍ୟକ୍ତିଟିକୁ ଜଡ଼ିବୁଟି ଦେଲେ ଏବଂ ନିଜର ସୈନିକମାନଙ୍କୁ କହିଲେ, ଖୁବ୍ ଶୀଘ୍ର ସେହି ବ୍ୟକ୍ତିକୁ ମହଲକୁ ନେଇ ତାର ସେବା କରାଯାଉ। ରାଜାଙ୍କର ଏହି କଥା ଶୁଣି ସେହି ବ୍ୟକ୍ତି ଜଣକ କାନ୍ଦିବାକୁ ଲାଗିଲା ଏବଂ ସେ ରାଜାଙ୍କୁ କହିଲା, ମହାରାଜ, ମୁଁ ଏଠାକୁ ଆପଣଙ୍କୁ ମାରିବାକୁ ଆସିଥିଲି, କିନ୍ତୁ ନିଜେ ହିଁ ଆଘାତ ପାଇଲି। ଏଥିପାଇଁ ଆପଣ ମୋର ସେବା ନକରି ମୋତେ ଦଣ୍ଡ ଦିଅନ୍ତୁ। ରାଜା ଏହା ସବୁ ଜାଣି ସେହି ବ୍ୟକ୍ତିକୁ ସାହାଯ୍ୟ କଲେ ଏବଂ ତାକୁ ରାଜମହଲକୁ ପଠାଇଦେଲେ। ଆଘାତ ପାଇଥିବା ବ୍ୟକ୍ତିକୁ ରାଜମହଲରେ ପଠାଇ ରାଜା ଶୃଙ୍ଗୀ ଋଷିଙ୍କ ଆଡ଼କୁ ଅନେଇ କହିଲେ, କୃପା କରି ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଉତ୍ତର ନେବା ପାଇଁ ମୁଁ ବହୁତ ଦୂରରୁ ଆସିଛି। ଶୃଙ୍ଗୀ ଋଷି ରାଜାଙ୍କୁ କହିଲେ କି ଆପଣଙ୍କୁ ସେହି ବ୍ୟକ୍ତିର ସାହାଯ୍ୟ କରିବା ଦ୍ୱାରା ହିଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ସବୁଠାରୁ ଭଲ ସମୟ ବର୍ତ୍ତମାନ ହୋଇଥାଏ। ସବୁଠାରୁ ଉତ୍ତମ କାର୍ଯ୍ୟ ପର ଉପକାର ଅଟେ। ଏହା ସହିତ ସବୁଠାରୁ ଉତ୍ତମ ବନ୍ଧୁ ଆପଣଙ୍କର ମନ ଅଟେ, ଯାହା ସର୍ବଦା ଆପଣଙ୍କ ସହିତ ରହିଥାଏ ଏବଂ ଆପଣଙ୍କୁ ଭଲ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଥାଏ। ବନ୍ଧୁଗଣ, ଆଜିଠୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଗୋଟିଏ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏହାକୁ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେଉ। ରହୁଛି, ଜୟ ମା ମଙ୍ଗଳା। ବନ୍ଧୁଗଣ, ଆଜିଠୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଗୋଟିଏ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏହାକୁ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି।